ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି, ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଥିବାବେଳେ ସମସ୍ତଙ୍କ ନଜରରେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୟାବନାପୁର ପଞ୍ଚାୟତ। ଏହି ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସ୍ମିତାରେଖା ରାଉତ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରଣୀତକାନ୍ତି ସାମଲ ଓରଫ ଜୁଲୁ ତାଙ୍କର ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସୁପୁତ୍ର ପ୍ରଣୀତକାନ୍ତି ଏଥର ସ୍ୱତନ୍ତ୍ର ଭାବରେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଛି। ନିଜର ବାଲ୍ୟକାଳ କଟିଥିବା ବୟାବନାପୁର ପଞ୍ଚାୟତରେ ଭୋଟରଙ୍କୁ ଭେଟି ଗାଁ ଗାଁ, ସାହି ସାହି ବୁଲି ସମସ୍ୟାର ସମାଧାନ କରିବା ଓ ସ୍ୱତନ୍ତ୍ର ଇସ୍ତାହାର ଉପସ୍ଥାପନ କରି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସେ ପ୍ରଚାରରେ ବହୁ ଆଗରେ ଥିବା ଦେଖିବାକୁ ମିଳିଛି। ନିଜର ବ୍ୟକ୍ତିତ୍ୱ, ବିଜେଡି ସଂଗଠନ, ଲୋକ ସମ୍ପର୍କ, ଜନସେବା ତଥା ଆଞ୍ଚଳିକ ସମସ୍ୟାର ଅଭିଜ୍ଞତା ହିଁ ତାଙ୍କୁ ଭୋଟରମାନଙ୍କୁ ମନେଇବାରେ ବିଶେଷ ସହଯୋଗ କରୁଛି। ସେହିପରି ବିଶିଷ୍ଟ ସମାଜସେବୀ ଲଳିତ ରାଉତଙ୍କ ଧର୍ମପତ୍ନୀ ସ୍ମୃତିରେଖା ରାଉତ ମଧ୍ୟ ପୂର୍ବରୁ ଏହି ପଞ୍ଚାୟତରେ ସମିତି ସଭ୍ୟ ଭାବରେ କାର୍ଯ୍ୟ କରି ବହୁ ଲୋକପ୍ରିୟତା ହାସଲ କରିଥିବା ବେଳେ ଚଳିତ ବର୍ଷ ନିର୍ବାଚନରେ ମଧ୍ୟ ବିଜୟୀ ହେବା ନେଇ ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ବିଜେଡି ସରକାରଙ୍କ ଜନହିତକର ଯୋଜନା ସମେତ ବିକାଶର ଆଭିମୁଖ୍ୟ ନେଇ ଦୁଇ ପ୍ରାର୍ଥୀ ଏଥର ନିର୍ବାଚନ ବୈତରଣୀ ପାର ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ହଁ, କୋଭିଡ଼ର କଟକଣା ନେଇକିନି ଆମେ କିଛି ଅଳ୍ପ ଲୋକ ନେଇକିନି ଯାହା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ନିର୍ବାଚନ ମୁଦ୍ଦା କହିବାକୁ କ'ଣ କରିବାକୁ ପଡ଼ିବ? ନବୀନ ସରକାରଙ୍କର ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି। ଆଉ ମୁଁ ବି ଚଳିତ ବର୍ଷରେ ଥିଲି PS member, ତେଣୁ ମୋ ପାଇଁ କିଛି ଏଇଟା ନୂଆ ବି ନୁହେଁ। ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ବିକାଶ କାମ ପହଞ୍ଚିବାରେ କିଛି ଅସୁବିଧା ମୋର ମଧ୍ୟ ନାହିଁ, କାରଣ ଯେହେତୁ ଆମର MLA ଅଛନ୍ତି, MP ଅଛନ୍ତି, ସବୁ ପ୍ରକାର ସୁବିଧା ଆମ ପାଇଁ ଅଛି। ତେଣୁ ମୋ ପଞ୍ଚାୟତ ପାଇଁ ମୁଁ ସୁନ୍ଦର କାମ କରିବା ପାଇଁ ମୁଁ ଉଚିତ ମନେ କରୁଛି। ଲୋକଙ୍କୁ ଅନୁରୋଧ କରୁଛି ଯେ ଯେଉଁ ମାନେ ଏଗନେଷ୍ଟ ପାର୍ଟି ଯେଉଁ ଅଛନ୍ତି, ସେ କହୁଛନ୍ତି ଆମର MLA ନାହିଁ, MP ନାହିଁ, କାଟି ଦେଉଛନ୍ତି। ତେଣୁ ସେଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ତାଙ୍କର ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ ଆଉ ଦଳୀୟ ଲୋକଙ୍କୁ ମଧ୍ୟ ସମର୍ଥନ କରନ୍ତୁ। ମୋର ଦଳୀୟ ଚିହ୍ନ ସୂର୍ଯ୍ୟ ଚିହ୍ନ ଅଛି। ଆଉ ମୋର ଯିଏ PS member ଅଛନ୍ତି ପ୍ରଣତିକାନ୍ତ ସାମଲ, ସିଏ ତାଙ୍କର କେଟିଲ୍ ଚିହ୍ନ ଅଛି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣ ଉପଯୁକ୍ତ ପ୍ରାର୍ଥୀ ଦେଖିକିନି ଦିଅନ୍ତୁ, ଯିଏ ଆପଣଙ୍କର ସୁଖ ଦୁଃଖର ସାଥୀ ହେବେ। ଆଉ ଯେଉଁମାନେ ଆପଣଙ୍କୁ ମିଛ କଥା କହୁଛନ୍ତି, MLA MP କାଟି ଦେଉଛନ୍ତି, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ।
ମୋ ନାଁ ପ୍ରଣୀତକାନ୍ତି ସାମଲ। ମୁଁ ବୟାବନାପୁର ପଞ୍ଚାୟତର PS member ଭାବେ ଷ୍ଟାଣ୍ଡ କରୁଛି।
କ'ଣ ଆପଣଙ୍କର ମୁଦ୍ଦା ଅଛି ଏ ନିର୍ବାଚନ ପାଇଁ?
ଦେଖନ୍ତୁ, ବାରମ୍ବାର ସେଇ ଆପଣଙ୍କର ଏଇ ଯେଉଁ ଗୋଟିଏ ପ୍ରଶ୍ନ, ଆମର ମୂଳରୁ ଯେବେଠୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବି, ଜେନେରାଲ ଇଲେକ୍ସନ୍ ପୂର୍ବରୁ ବି, ଯେତେ ବର୍ଷ ହେଲା ଆମେ ଆସିଲୁଣି, ସେବେଠୁ ଆମର ଗୋଟିଏ ଖାଲି ମୁଦ୍ଦା ରହିଛି କି ଭଣ୍ଡାରିପୋଖରୀ as a block or as a constituency କେମିତି ପୁରା ଅଲରାଉଣ୍ଡ ଡେଭଲପମେଣ୍ଟରେ ପରିଣତ ଆମେ କରିପାରିବୁ। ତେଣୁ ସେଇ ହିସାବରେ ଆମର ଯେଉଁ ପୂର୍ବରୁ, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୋର ଥାର୍ଡ଼ ଟାଇମ୍। ତେଣୁ ଯେଉଁ ତିନି ଥର ଏଇଟାକୁ ଲଗେଇଲେ ମୁଁ ଥାର୍ଡ଼ ଟାଇମ୍ ଷ୍ଟାଣ୍ଡ କରୁଛି। ଆଉ ଆ ପୂର୍ବରୁ ଯେଉଁ ନପଙ୍ଗ ପଞ୍ଚାୟତ, ମୋର ହୋମ୍ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେଇଟା ରିଜର୍ଭେସନ୍ କାଟାଗୋରୀରୁ ଲେଡ଼ିଜ୍ ହେଇଗଲା, ସେଥିପାଇଁ ମୋର ବାଲ୍ୟ ଯେଉଁ ପିଲାଦିନ ଯେଉଁଠି ମୋର କଟିଥିଲା ବଇଁଆବନାପୁର ପଞ୍ଚାୟତ, ସେଇଟାକୁ ମୁଁ ଚୁଜ୍ କରିକି ଆଉ ଯାହା ସବୁ ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା, ସେଟା ଯଦି ବା ବଇଁଆବନାପୁର ଆଖି ଦୃଷ୍ଟିଆ ସେମିତି କିଛି ହେଇନି। ତେଣୁ ଆମର ଗୋଟିଏ ମୋର ଫାଷ୍ଟ ପ୍ରାୟୋରିଟି ରହିବ ଯେମିତି ଯେତିକି ନୂଆ ପଞ୍ଚାୟତ ଯେଉଁ ଚାରିଟି ହେଇଛି, ତା ଭିତରୁ କିପରି ଫାଷ୍ଟ ଏକ ନମ୍ବର ହେବ ବଇଁଆବନାପୁର ପଞ୍ଚାୟତ।
ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।